ହ୍ୟାଲୋ ଫ୍ରେଣ୍ଡସ୍, ଏଡିଟିଂ ତ ବହୁତ ଲୋକ କରନ୍ତି, କିନ୍ତୁ ଗୋଟେ ବେଷ୍ଟ ଏଡିଟିଂ ଷ୍ଟାଇଲ୍ ସେଇ ଦିନ କ୍ରିଏଟ୍ କରିପାରିବ ଯୋଉ ଦିନ ତୁମ ପାଖରେ ଏଡିଟିଂର ବେସିକ୍ରୁ ଷ୍ଟାର୍ଟ କରି ଆଡଭାନ୍ସ ଯାଏଁ ନଲେଜ ଆସିଯିବ। ବଟ୍ ଏଡିଟିଂ ବିଷୟରେ ଜାଣିବା ଆଗରୁ ତମେ ଏଡିଟିଂ ଇକ୍ୱିପମେଣ୍ଟ କୋଉଠୁ ଫ୍ରିରେ ଡାଉନଲୋଡ୍ କରିପାରିବ, ସେ ବିଷୟରେ କହିବି। ମୁଁ ଏ ଭିଡ଼ିଓରେ ବେସିକ୍ ଏଡିଟିଂ ରିସୋର୍ସେସ୍ କେମିତି ଖୋଜିବ ଆଉ ତାକୁ କେମିତି ଡାଉନଲୋଡ୍ କରିବ, ସେ ବିଷୟରେ କହିବି। ଆଉ ଏଡିଟିଂ ଶିଖେଇବା ପାଇଁ ମୁଁ କେପକଟ୍ ଆପ୍ଲିକେସନକୁ ୟୁଜ୍ କରିବି। କେପକଟ୍କୁ ତମେ ମୋବାଇଲରେ ଆଉ ପିସିରେ ଦୁଇଟି ଜାଗାରେ ୟୁଜ୍ କରିପାରିବ। ଯଦି କେପକଟ୍ରେ ତୁମକୁ ଜିରୋ ନଲେଜ ଅଛି, ତଥାପି ତମେ ଏ ଭିଡ଼ିଓକୁ ପୁରା ଦେଖ। ଏ ଭିଡ଼ିଓର ଲାଷ୍ଟକୁ ତମେ ଆଡଭାନ୍ସ ଲେବୁଲର ଏଡିଟିଂ ଶିଖିଯିବ। ଭିଡ଼ିଓର ମଝିରେ ମଝିରେ ମୁଁ ଏଡିଟିଂର କିଛି ଟିପ୍ସ ମଧ୍ୟ ଦେବି। ଗୋଟେ ସେକେଣ୍ଡର ବି ସ୍କିପ୍ କରିବନି, ନହେଲେ ହେଇପାରେ ତମେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମିସ୍ କରିଦେଇପାର। ତାହେଲେ ଷ୍ଟାର୍ଟ କରିବା ରିସୋର୍ସେସ୍ କୋଉଠୁ ଡାଉନଲୋଡ୍ କରିବା ପାଖରୁ, ଯୋଉଥିରେ ସବୁଠୁ ପ୍ରଥମେ ଆସିବ ଭିଡ଼ିଓ କ୍ଲିପ୍। ଯେବେ ବି ତୁମେ ଏଡିଟିଂ ପାଇଁ ଭିଡ଼ିଓ କଲେକ୍ଟ କରୁଛ, ତାକୁ ସବୁବେଳେ ଦୁଇଟି ଫୋଲ୍ଡରରେ ଡିଭାଇଡେଡ୍ କରି ରଖିଦିଅ। ଗୋଟେ ହେଲା ପାର୍ଟ ଏ ଆଉ ଗୋଟେ ହେଲା ପାର୍ଟ ବି। ଯଦି ତମେ ଫେସ୍ ଶୋ କରି ଭିଡ଼ିଓ ବନଉଛ, ତାହେଲେ ପାର୍ଟ ଏ କୁ ସିଲେକ୍ଟ କରିବ। ଯେମିତିକି cutout pic, template, news outlet ଏସବୁ ପାର୍ଟ ଏ ରେ ରଖିବ ଆଉ ବାକି ସବୁ ଷ୍ଟକ୍ ଫୁଟେଜ ପାର୍ଟ ବି ରେ ଆସିବ। କାଲି ତମେ ପ୍ରଫେସନାଲ ଭିଡ଼ିଓ ଏଡିଟର ହେଲା ପରେ ତମ କ୍ଲାଇଣ୍ଟ ବି ଏମିତି ତମ ପାଖକୁ ଫାଇଲ ପଠେଇବେ। ଏଥିରେ ତୁମକୁ ଏଡିଟିଂ କରିବାକୁ ସୁବିଧା ହେବ। ଏସବୁ ତ ପଛର କଥା। ଫାଷ୍ଟ ଆମେ ଏଇସବୁ ଷ୍ଟକ୍ ଫୁଟେଜ କୋଉଠୁ ପାଇବା, ତାହା ବି ପୁଣି କପିରାଇଟ୍ ଫ୍ରି? ପ୍ରିମିୟମ ଫୁଟେଜ ତ ଆମକୁ ଭଲ ଲାଗେ, ବଟ୍ ସେଥିରୁ ୱାଟରମାର୍କ କେମିତି ହଟେଇବା, ଏସବୁର ସଲ୍ୟୁସନ ଅଛି ଏଇ ଭିଡ଼ିଓରେ। ସୋ ଭିଡ଼ିଓକୁ ସ୍କିପ୍ କରିବନି। ଫାଷ୍ଟ ଆମେ ଯିବା ଗୋଟେ ୱେବସାଇଟକୁ, ଯାହାର ନାଁ ହେଲା ମିକ୍ସକିଟ୍। ତମେ mixkit.comରୁ ଫୁଟେଜ ନେଇପାରିବ, ସେ ବି ପୁଣି 100% କପିରାଇଟ୍ ଫ୍ରି। ଏଥିରେ ତମକୁ ଷ୍ଟକ୍ ଫୁଟେଜ ସହ background music, video template, sound effect ବି ମିଳିଯିବ। ଯଦି ତୁମକୁ ମିକ୍ସକିଟ୍ରେ ତମ ପସନ୍ଦର ଷ୍ଟକ୍ ମିଳୁନି, ତାହେଲେ ତମେ ଆଉ ଗୋଟେ ୱେବସାଇଟ୍ ଯାଇପାରିବ, ଯାହାର ନାଁ ହେଲା videvo.net। ଇଏ ୱେବସାଇଟ୍ରେ ତୁମକୁ ମ୍ୟାକ୍ସିମମ୍ କ୍ଲିପ୍ ଫ୍ରିରେ ମିଳିଯିବ। ଯୋଉ କ୍ଲିପ୍ରେ ଥଣ୍ଡର ସିମ୍ବଲ ଥିବ, ସେ କ୍ଲିପ୍ ହେଉଛି ପ୍ରିମିୟମ କ୍ଲିପ୍। ତାକୁ ତମେ ଫ୍ରିରେ ୟୁଜ୍ କରିପାରିବନି। ଏ ଦୁଇଟି ୱେବସାଇଟ୍ ୟୁଜ୍ କରିପାରିବ ଭିଡ଼ିଓ କ୍ଲିପ୍ ପାଇଁ। କିନ୍ତୁ ଗୋଟେ ଧ୍ୟାନ ରଖିବ, ତମେ ଯୋଉ କ୍ଲିପ୍ ବି ଡାଉନଲୋଡ୍ କରୁଛ, ଗୋଟେ ଥର କ୍ଲିପ୍ର ଲାଇସେନ୍ସ ପଢ଼ି ନେବ। ବହୁତ କ୍ଲିପ୍ ଏମିତି ଥାଏ ଯାହାର ରୟାଲ୍ଟି ଫ୍ରି ଥାଏ, ଯାହାକୁ ୟୁଜ୍ ବି କରିପାରିବ ଆଉ ଚ୍ୟାନେଲକୁ ମନିଟାଇଜ୍ ବି କରିପାରିବ। ଆଉ ସେଥିରେ ଏମିତି ବି କ୍ଲିପ୍ ଥାଏ ଯାହାକୁ ୟୁଜ୍ ବି କରିପାରିବ, ମନିଟାଇଜ୍ ବି କରିପାରିବ, ବଟ୍ ତୁମକୁ କ୍ରେଡିଟ୍ ଦେବାକୁ ପଡ଼ିବ। ଯଦି ତମେ କ୍ରେଡିଟ୍ ନ ଦେବ, ଫ୍ୟୁଚରରେ ତୁମ ଚ୍ୟାନେଲ ଉପରେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିପାରେ। ଯଦି ତୁମେ ଏସବୁ ଫାଲତୁ ଟେନସନରେ ଫସିବାକୁ ଚାହୁଁନ, ତାହେଲେ ଆଉ ଗୋଟେ ୱେବସାଇଟ୍ ବି ଅଛି, ଯେଉଁଠି background music, video clip, sound effect ଭରପୁର ମାତ୍ରାରେ ଅଛି। ସେଥିରୁ ବହୁତ ବଡ଼ ବଡ଼ କ୍ରିଏଟର ଡାଉନଲୋଡ୍ ବି କରନ୍ତି। ଯଦି ଏ ଭିଡ଼ିଓର 500 ଲାଇକ୍ କମ୍ପ୍ଲିଟ୍ କରିଦେବ, ମୁଁ ଡିସ୍କ୍ରିପସନରେ ସେ ୱେବସାଇଟ୍ର ଲିଙ୍କ ଦେଇଦେବି। ଯଦି ତମେ ଏବେ ଭିଡ଼ିଓ ଦେଖୁଛ, ତାହେଲେ ଆଉ ଗୋଟେ ୱେବସାଇଟ୍ ଦେଇଦେଉଛି। ଇଏ ୱେବସାଇଟ୍ ବିଲକୁଲ ସେଇଭଳି, ଯାହାର ନାଁ ହେଲା istock.com। ଇଏ ବି ଗୋଟେ ପେଡ୍ ୱେବସାଇଟ୍, ଯୋଉଠି ବହୁତ ଭଲ କ୍ଲିପ୍ ମିଳେ। ତମେ କ୍ୟାନଭା ଆପ୍ଲିକେସନକୁ ଡାଉନଲୋଡ୍ କରିନେବ ଆଉ ସେଥିରେ ଆଇଷ୍ଟକ୍ର ଭିଡ଼ିଓ କ୍ଲିପ୍ ଫ୍ରିରେ ମିଳିଯିବ। ଯଦି ତମେ ଭାବୁଛ ତମ ପାଖରେ କ୍ୟାନଭା ପ୍ରୋ ନାହିଁ, କ୍ୟାନଭା ପ୍ରୋର ଏକ୍ସେସ୍ ତୁମକୁ କୋଉଠି ବି ମିଳିଯିବ। ଇଏ ସବୁ ମୁଁ ଡିଟେଲରେ କରି ଦେଖାଉନି, କ'ଣ ପାଇଁ ନା ୟୁଟ୍ୟୁବରେ ଏସବୁର ହଜାରେ କ୍ଲିପ୍ ପଡ଼ିଛି। ବାସ୍ ଗୋଟେ ଜିନିଷର ଧ୍ୟାନ ରଖିବ, ଯାହା ବି ତୁମେ ଡାଉନଲୋଡ୍ କରୁଛ, ତାକୁ 7 ସେକେଣ୍ଡରୁ ଅଧିକ ଟାଇମ୍ ଯାଏଁ ୟୁଜ୍ କରିବନି। ତୁମକୁ ତ ଭିଡ଼ିଓ କ୍ଲିପ୍ ବହୁତ ସାରା ମିଳିଗଲା, କିନ୍ତୁ ଖାଲି ଭିଡ଼ିଓ କ୍ଲିପ୍ରେ ତୁମର କାମ ହେବନି। ତୁମକୁ ଦରକାର ଆଇକନ୍ସ। ଆଇକନ୍ ପାଇଁ ତୁମେ ଚାଲି ଆସିବ ଗୋଟେ ୱେବସାଇଟ୍କୁ, ଯାହାର ନାଁ ହେଲା freepik.com। ଏଥିରେ ତୁମେ ଆଇକନ୍କୁ ସିଲେକ୍ଟ କରିଦେବ। ଏଥିରେ ସବୁ ଆଇକନ୍ ଫ୍ରି ଆଉ PNG ଫର୍ମାଟ୍ରେ ମିଳିଯିବ। ଏଥିରେ ତୁମକୁ ଲୋଗୋରୁ ଷ୍ଟାର୍ଟ କରି ବହୁତ ୟୁଜଫୁଲ୍ ଆଇଟମ୍ ବି ମିଳିଯିବ। ଏବେ video clip, background music, emoji icon, footage ସବୁ ମିଳିଗଲା। ଖାଲି ବାକି ରହିଲା ମୋସନ ବ୍ୟାକଗ୍ରାଉଣ୍ଡ। ମୁଁ ମୋସନ ବ୍ୟାକଗ୍ରାଉଣ୍ଡ ବିଷୟରେ ଗୋଟେ ଭିଡ଼ିଓ ବନେଇଛି, ତମେ କେମିତି ନିଜ ମୋବାଇଲରେ ମୋସନ ବ୍ୟାକଗ୍ରାଉଣ୍ଡ ବନେଇ ପାରିବ, ସେ ବି ତମ ମନପସନ୍ଦର ମୋସନ। ଏ ଭିଡ଼ିଓକୁ ଦେଖି ସାରିଲା ପରେ ତମେ ସେ ଭିଡ଼ିଓକୁ ଚେକ୍ଆଉଟ୍ କରିନେବ। ଏବେ ଆମର ସବୁ କାମ ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ ଏଡିଟିଂ। ଭିଡ଼ିଓ ଏଡିଟିଂ ପାଇଁ ଆମେ ୟୁଜ୍ କରିବା କେପକଟ୍। ମୁଁ ମୋର ସବୁ ଭିଡ଼ିଓ ଏଡିଟିଂ କେପକଟ୍ରେ କରେ। ତମେ ଯଦି ମୋ ଭଳି ଏଡିଟିଂ ଶିଖିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କ'ଣ ପାଇଁ ନା ମୁଁ ମଝିରେ ମଝିରେ ମୋ ନିଜ ଏଡିଟିଂ ସ୍କିଲ୍ ବି ରିଭିଲ୍ କରିବି ମୋ ଚ୍ୟାନେଲରେ, ଯୋଉଠି ମୁଁ ତୁମକୁ କହିବି ମୁଁ ମୋ ଭିଡ଼ିଓ ଆଉ ଅଡ଼ିଓକୁ କେମିତି ଏଡିଟିଂ କରେ। ଆଉ ଏ ଭିଡ଼ିଓରେ ରେସ୍ପନ୍ସ ଯଦି ଭଲ ରହିଲା, ତାହେଲେ ମୁଁ ବହୁତ ଜଲ୍ଦି କେପକଟ୍ର ଆଡ଼ଭାନ୍ସ ଟ୍ୟୁଟୋରିଆଲ ବି ଆଣିବି।